ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟି କ'ଣ ଜଣାଇବେ?
ଭୁବନେଶ୍ୱରରୁ ଆସିଛି, ଲିଙ୍ଗରାଜ ମନ୍ଦିର ପାଖକୁ। ମୋ ନାଁ ହେଉଛି ରୁମା ପ୍ରଧାନ, ସେଇଠିକିରି ରହିଛୁ।
ଆପଣ ଭୁବନେଶ୍ୱରରୁ ଆସିଛନ୍ତି, ଆପଣଙ୍କର ନାଁ ରୁମା ପ୍ରଧାନ। ଆଚ୍ଛା, ତାହେଲେ ମା, ଆପଣଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ଉପରେ କ'ଣ ଅନୁଭୂତି ଅଛି, ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ମୋର ହଁ, ଜଗନ୍ନାଥ ତ ଜଗତନାଥ, ଜଗତନାଥ ସମସ୍ତଙ୍କର, ସେ ଭକ୍ତ ସମସ୍ତିକି ଏତିକି କହିବି। ଏଇ ଦଶହରା ବେଳରେ ମୋ ପୁଅ କ୍ୟାମେରା ଗୋଟିଏ ଧରିଥାଏ, ସେଇ କ୍ୟାମେରାଟି ହଜିଯାଇଛି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମହାପ୍ରଭୁ, ଆମେ କେଉଁଠୁ ଏତେ ପଇସା ପତ୍ର ଆଣିବୁ, କେମିତି କ୍ୟାମେରାଟି ମୋ ପୁଅକୁ ମିଳିଯାଉ। ସେ କ୍ୟାମେରାଟି ମିଳିଲା। ଆଉ ଗୋଟିଏ ଥର ଏମିତି ହଜିଥିଲା ଯେ ସେ ମିଳିଲା। ମୁଁ ପ୍ରଭୁକୁ ଏତିକି ପ୍ରାର୍ଥନା, ଯାହା ଡାକିଲେ ମହାପ୍ରଭୁ ତାହା କରୁଛନ୍ତି। ଏତିକି ମୋର ଅନୁଭୂତି, ଆଉ କ'ଣ କହିବି ବାବା।
ଆଚ୍ଛା, ତାହେଲେ ଆପଣ ଯେତିକିବେଳେ ବି ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ସଙ୍ଗେ ସଙ୍ଗେ ଆପଣଙ୍କ ଡାକ ଶୁଣିଛନ୍ତି ନୁହଁ? ନିଶ୍ଚିତ ଭାବରେ ବନ୍ଧୁ, ସେ ହେଉଛନ୍ତି ଭକ୍ତ ବତ୍ସଳ ହରି, ସେ ଭକ୍ତଙ୍କର ଭଗବାନ। ଭକ୍ତଙ୍କର ଡାକକୁ ଯେମିତି ଭକ୍ତ ଡାକୁ ଡାକୁ, କେବଳ ଭକ୍ତ ଡାକିବାରେ ବିଳମ୍ବ କରିଥାନ୍ତି ସିନା, କିନ୍ତୁ ମହାପ୍ରଭୁ ପହଞ୍ଚିବାରେ ବିଳମ୍ବ କରିନଥାନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଜୀବନ ସେ, ମୁଁ ନ ଦେଖିଲେ ରହିପାରିବିନି। ଦିନେ ଯଦି ବନ୍ଦ ହେଇଯାଇଥିବ, ମୁଁ ଇଏ କରିବି କୋଉଠି, 4 ଦିନ ବନ୍ଦ ହେଇଗଲା ଯେ ମୁଁ ପାଗଳ ହେଇଗଲି। ସିଏ ମୋ ଜୀବନ, ଜଗନ୍ନାଥ ଜୀବନ। ମୁଁ ରାତି 4ଟାରୁ ଉଠିବି, ଜୟ ଜଗନ୍ନାଥ କହି ଆଗ ତାଙ୍କୁ ଦର୍ଶନ କରିବି, ବାହାରକୁ ଯିବି। ଜଗନ୍ନାଥ ମୋର ଜୀବନ।
ଆଚ୍ଛା ଆଜ୍ଞା ମା, ତାହେଲେ ଆପଣ ଯେତିକିବେଳେ ଜୟ ଜଗନ୍ନାଥ ଟିଭି ଘରେ ବସିକି ଦେଖନ୍ତି, ସେତିକିବେଳେ ଆପଣଙ୍କୁ କେମିତି ଲାଗେ? ଏଇ ସିଂହଦ୍ୱାରରେ ଠିଆ ହେଇକି ମୁଁ ପତିତ ପାବନଙ୍କୁ ଅନଉଛି ଭଳିଆ ଲାଗେ ନା ମୁଁ ଘରେ ବସିକି ଦେଖୁଛି ଭଳିଆ ଲାଗେ?
ଜଗନ୍ନାଥ ମୋ ଘରେ ବିଜୟ କରିଛନ୍ତି, ଜଗନ୍ନାଥ ମୋ ଘରକୁ ବିଜୟ କରିଛନ୍ତି, ଏମିତି ମୋତେ ଲାଗେ। ମୁଁ ଜଗନ୍ନାଥ ଦେଖିଲେ ମୋତେ ବହୁତ ଆନନ୍ଦ ଲାଗେ, ଏତିକି।
ଆଚ୍ଛା, ହଉ ତାହେଲେ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବୁ।